ନମସ୍କାର, ଜୟ ଯବାନ, ଜୟ କିଷାନ, ବନ୍ଦେ ଉତ୍କଳ ଜନନୀ। ଚାଲନ୍ତୁ ଦେଖିନେବା ଆଜି ସନ୍ଧ୍ୟାବେଳର ସବୁକିଛି ଗୁରୁତ୍ୱପୂର୍ଣ୍ଣ ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଖବର ଜାଣିପାରିବେ, ଯାହାଦ୍ୱାରା ପ୍ରଥମେ ଜାଣିବେ ଆସନ୍ତା 25 ତାରିଖରେ ଭାରତ ହେବ ବନ୍ଦ, ସବୁକିଛି ବନ୍ଦ ରହିବ। 2 ନମ୍ବର ଅପଡେଟ୍ରେ ଜାଣିବେ ଗଙ୍ଗା ଜଳ ବ୍ୟବହାର କରୁଥିବା 90% ଲୋକଙ୍କୁ ହେଉନି କରୋନା। ତାହା ସହିତ 3 ନମ୍ବର ଅପଡେଟ୍ରେ କରୋନା ଦେଲା ଏମିତି କଷଣ, କାଲିର ସଫ୍ଟୱେର୍ ଇଞ୍ଜିନିୟର ଏବେ ଗାଈ ଚରାଳି। ତାହା ସହିତ 4 ନମ୍ବର ଅପଡେଟ୍ରେ ଜାଣିପାରିବେ ଓଡ଼ିଶାରେ ମଧ୍ୟ ବହୁତ ବଡ଼ ଖୁସି ଖବର ଦେଇଛନ୍ତି ନବୀନ ପଟ୍ଟନାୟକ, ଆଜିଠୁ ଯୁକ୍ତ ଦୁଇର ନାମ ଲେଖା ଆରମ୍ଭ। ତାହା ସହିତ ଅନଲାଇନ୍ ଶିକ୍ଷାର ବିକଳ ଚିତ୍ର, 100 ଫୁଟ ଉପରୁ ବର୍ତ୍ତମାନ ପିଲାମାନେ ଅସୁରକ୍ଷିତ ଭାବେ ପାଠ ପଢ଼ୁଛନ୍ତି। ସେଥିପାଇଁ ଭିଡ଼ିଓକୁ ଲାଇକ୍ କରିବେ, ଆପଣଙ୍କ ଭଲ ପାଇବା ଦେବେ। ଭିଡ଼ିଓର ତଳେ ଥିବା ଲାଲ କଲର ବଟନଟିକୁ ଟଚ୍ କରି ସବସ୍କ୍ରାଇବ୍ କରି ପାଖରେ ବେଲ୍ ବଟନଟିକୁ ଟଚ୍ କରି ଅଲ୍ ନୋଟିଫିକେସନ୍ ଓକେ କରି ରଖିବେ, ଯାହାଦ୍ୱାରା ଦେଶ ବିଦେଶଠୁ ଆରମ୍ଭ କରି ସବୁକିଛି ଗୁରୁତ୍ୱପୂର୍ଣ୍ଣ ଖବର ପାଇପାରିବେ। ଆଜିର ପରବର୍ତ୍ତୀ ଖବର, ଗଙ୍ଗା ଜଳ ବ୍ୟବହାର କରୁଥିବା 90% ଲୋକଙ୍କୁ ହେଉନି କରୋନା ସଂକ୍ରମଣ, ଆମେରିକାର ପତ୍ରିକା କଲା ବଡ଼ ଖୁଲାସା। ସୂଚନା ଅନୁସାରେ ଗଙ୍ଗା ଜଳ ବ୍ୟବହାର କରୁଥିବା 90% ଲୋକଙ୍କୁ କରୋନା ସଂକ୍ରମଣ ହୋଇନି। ଏନେଇ ଆମେରିକାର ବିଜ୍ଞାନ ପତ୍ରିକା ଇଣ୍ଟରନ୍ୟାସନାଲ ଜର୍ନାଲ ଅଫ୍ ବର୍ତ୍ତମାନ ସୁଦ୍ଧା ରିପୋର୍ଟ ପ୍ରକାଶ କରିଛି। ବନାରସ ହିନ୍ଦୁ ବିଶ୍ୱବିଦ୍ୟାଳୟ ପକ୍ଷରୁ ହୋଇଥିବା ଗବେଷଣା ରିପୋର୍ଟରୁ ଜଣାଯାଇଛି ଯେ ଗଙ୍ଗା ଜଳ ବ୍ୟବହାର କରୁଥିବା ଲୋକଙ୍କ ମଧ୍ୟରୁ 10%ଙ୍କୁ କରୋନା ସଂକ୍ରମଣ ହୋଇଛି। ଏହି ରିପୋର୍ଟ ପରେ ଆମେରିକାର ମଧ୍ୟ ପ୍ରକାଶ ପାଇଛି, ଯେଉଁମାନେ ଗଙ୍ଗା ଜଳ ବ୍ୟବହାର କରୁଛନ୍ତି 90% ଲୋକଙ୍କୁ କରୋନା ସଂକ୍ରମଣ ହୋଇପାରି ନାହିଁ। ଆଜିର ପରବର୍ତ୍ତୀ ଖବର, କରୋନା ଦେଲା ଏମିତି କଷଣ, କାଲିର ସଫ୍ଟୱେର୍ ଇଞ୍ଜିନିୟର ଏବେ ଗାଈ ଚରାଳି। ସୂଚନା ଅନୁସାରେ ଅନୁଗୁଳ ଜିଲ୍ଲା ଏକ ଶିଳ୍ପବହୁଳ ଜିଲ୍ଲା। ଜିଲ୍ଲାରେ ରହିଛି ଛୋଟ ବଡ଼ ରାଷ୍ଟ୍ରାୟତ୍ତ ଉଦ୍ୟୋଗ, କିନ୍ତୁ ମେଧାବୀ ଛାତ୍ରକୁ ଏଠି ନିଯୁକ୍ତି ନାହିଁ, ଯାହାଫଳରେ ମେଧାବୀ ଛାତ୍ର ଓ ସଫ୍ଟୱେର୍ ଇଞ୍ଜିନିୟର ଏବେ ଗାଈ ଚରାଳି ଓ ଦିନ ମଜୁରିଆ। ଆମେ କହୁଛୁ ଜିଲ୍ଲାର ସାତକୋଶିଆ ଅଭୟାରଣ୍ୟ ବେହେରା ସାହିରେ ଶଶାଙ୍କ ଶେଖର ଦେହୁରୀଙ୍କ କଥା। ଉଚ୍ଚଶିକ୍ଷିତ ହୋଇ ଚାକିରି ଅଭାବରୁ ଗାଁ ମୁଣ୍ଡରେ ଝାମ୍ପି ହାତରେ ବାଡ଼ି ଧରି ଗାଈ ଚରାଉଛନ୍ତି ସଫ୍ଟୱେର୍ ଇଞ୍ଜିନିୟର ଶଶାଙ୍କ। ଜୀବନଶୈଳୀକୁ ସମ୍ପୂର୍ଣ୍ଣ ଭାବେ ପରିବର୍ତ୍ତନ କରିଦେଇଛି କରୋନା କଟକଣା। ଜଣେ ମେଧାବୀ ଛାତ୍ର ଭାବେ ଏକଦା ଅନୁଗୁଳ ଜିଲ୍ଲାରେ ସୁନାମ ଅର୍ଜନ କରିଥିବା ଶଶାଙ୍କ ଏବେ ଗାଈଆଳ ଓ ଦିନ ମଜୁରିଆ ଭାବେ କାମ କରୁଛନ୍ତି। ଦିନ ଥିଲା ଜଣେ ସଫ୍ଟୱେର୍ ଇଞ୍ଜିନିୟର ଭାବେ ମାସକୁ 40,000 ଟଙ୍କା ଦରମା ପାଉଥିଲେ। ସବୁକିଛି କରୋନା ପାଇଁ ଓଲଟ ପାଲଟ ହୋଇଯାଇଛି। ନିଯୁକ୍ତି ମିଳୁନଥିବାରୁ ଗାଈ ଚରାଇ ମୂଲ ଲାଗି ଏବେ ସେ ପେଟ ପୋଷୁଛନ୍ତି। ଆଜିର ପରବର୍ତ୍ତୀ ଖବର, କଳାହାଣ୍ଡିରେ ନୂଆ ମେଡିକାଲ କଲେଜ ପ୍ରସ୍ତାବକୁ ଅନୁମୋଦନ। ଲୋକସଭା ସାଂସଦ ବସନ୍ତ ପଣ୍ଡାକୁ ଚିଠି ଲେଖି ଜଣାଇଲେ କେନ୍ଦ୍ର ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ମନ୍ତ୍ରୀ। ସୂଚନା ଅନୁସାରେ କେନ୍ଦ୍ର ସରକାର କଳାହାଣ୍ଡିରେ ଏକ ନୂଆ ମେଡିକାଲ କଲେଜ ପ୍ରସ୍ତାବକୁ ଅନୁମୋଦନ ଦେଇଛନ୍ତି। ଏନେଇ କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନ ସିଂ କଳାହାଣ୍ଡିର ବିଜେପି ଲୋକସଭା ସଦସ୍ୟ ବସନ୍ତ ପଣ୍ଡାଙ୍କୁ ଚିଠି ଲେଖିଛନ୍ତି। ଏହି ପତ୍ରରେ ଡାକ୍ତର ହର୍ଷବର୍ଦ୍ଧନ ଆହୁରି ମଧ୍ୟ ଲେଖିଛନ୍ତି ଯେ ବସନ୍ତ ପଣ୍ଡାଙ୍କ ନେତୃତ୍ୱରେ ଏହି ନୂଆ ମେଡିକାଲ କଲେଜ ପ୍ରତିଷ୍ଠା ହେଲେ ସେହି ଅଞ୍ଚଳର ଲୋକଙ୍କର ଚିକିତ୍ସା ସୁବିଧାକୁ ପୂରଣ କରିବ ଏବଂ ସୁସ୍ଥ ପ୍ରଗତିଶୀଳ ଭାରତ ଗଠନରେ ସହାୟକ ହେବ। ଆଜିର ପ୍ରଥମ ଖବର, ଆଜିଠୁ ଯୁକ୍ତ ଦୁଇର ନାମଲେଖା ଆରମ୍ଭ। ସୂଚନା ଅନୁସାରେ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପରିଚାଳିତ ଯୁକ୍ତ ଦୁଇ ପ୍ରଥମ ବର୍ଷ ନାମଲେଖା ଆଜିଠାରୁ ଆରମ୍ଭ ହୋଇଛି। କାରଣ ମେଧା ତାଲିକାରେ ଯୋଗ୍ୟ ବିବେଚିତ ବିଦ୍ୟାର୍ଥୀ 26 ତାରିଖ ମଧ୍ୟରେ ମହାବିଦ୍ୟାଳୟରେ ନାମ ଲେଖାଇ ପାରିବେ। ବିଦ୍ୟାର୍ଥୀମାନେ ସାମ୍ସ ୱେବସାଇଟ୍ରେ ଲଗ୍ଇନ୍ କରି ମେଧା ତାଲିକା ଦେଖିବା ସହିତ ଇଣ୍ଟିମେସନ୍ ଲେଟର ଡାଉନଲୋଡ଼୍ କରିପାରିବେ। ତାହା ସହିତ ଯୁକ୍ତ ଦୁଇ କଳା, ବିଜ୍ଞାନ, ବାଣିଜ୍ୟ ପାଠ୍ୟକ୍ରମ ସହ ଧନ୍ଦାମୂଳକ ଶିକ୍ଷା ଓ ସଂସ୍କୃତ ପାଠ୍ୟକ୍ରମରେ ବିଦ୍ୟାର୍ଥୀ ନାମ ଲେଖାଇ ପାରିବେ। ଆଜିର ପରବର୍ତ୍ତୀ ଖବର, ଲଘୁଚାପ ବର୍ଷାରେ ଭିଜିବ ଓଡ଼ିଶା। 5ଟି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ, 8ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଗଲା। ସୂଚନା ଅନୁସାରେ ଉତ୍ତର ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ପ୍ରଭାବରେ ରାଜ୍ୟରେ 2ରୁ 3 ଦିନ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଆସନ୍ତା 3 ଦିନ ପର୍ଯ୍ୟନ୍ତ ଓଡ଼ିଶାର ବିଭିନ୍ନ ଜିଲ୍ଲା ନବରଙ୍ଗପୁର, ନୂଆପଡ଼ା, ବରଗଡ଼, ଝାରସୁଗୁଡ଼ା, ବଲାଙ୍ଗୀରରେ ପ୍ରବଳରୁ ଅତି ପ୍ରବଳ ହେବ। ତାହା ସହିତ କଳାହାଣ୍ଡି, ମାଲକାନଗିରି, କୋରାପୁଟ, ସୋନପୁର, ସମ୍ବଲପୁର, ସୁନ୍ଦରଗଡ଼, ଦେବଗଡ଼, କେନ୍ଦୁଝର, ଖୋର୍ଦ୍ଧା, କଟକ, ଗଞ୍ଜାମରେ ମଧ୍ୟ ବର୍ଷା ହେବାର ସମ୍ଭାବନା ଅଛି। ଆଜିର ପରବର୍ତ୍ତୀ ଖବର, ଆସନ୍ତା 25 ତାରିଖରେ ଭାରତ ବନ୍ଦ, ଓଡ଼ିଶା ବି ହେବ ବନ୍ଦ। ସୂଚନା ଅନୁସାରେ କୃଷି ଆଇନ ବିରୋଧରେ ଆସନ୍ତା 25 ତାରିଖରେ ଭାରତ ବନ୍ଦ ହେବ। ପ୍ରତିରୋଧ ଦିବସକୁ ଓଡ଼ିଶାରେ ସଫଳ କରିବା ପାଇଁ କୃଷକ ସଂଗଠନ ପକ୍ଷରୁ ଆହ୍ୱାନ ଦିଆଯାଇଛି। ସଂସଦର ସମସ୍ତ ବିଧି ବ୍ୟବସ୍ଥା ଏବଂ ସାଂସଦଙ୍କ ଭୋଟଦାନକୁ ଅସ୍ୱୀକାର କରି ବାଚନିକ ମତରେ ଅତ୍ୟନ୍ତ ତରବରିଆ ଭାବେ କୃଷକଙ୍କ ସର୍ବନାଶ କରିବା ପାଇଁ ଯେଉଁ ଯେଉଁ କୃଷି ବିଧେୟକ ଗୃହୀତ ହୋଇଛି, ତାହା ସମ୍ବିଧାନର ନଗ୍ନ ଉଲ୍ଲଂଘନ ବୋଲି ଅଲ୍ ଇଣ୍ଡିଆ କିଷାନ ସଂଘ କୋଅର୍ଡିନେସନ କମିଟି ପକ୍ଷରୁ ଘୋଷଣା କରାଯାଇଛି। ଫଳରେ କିଷାନ ଭାଇମାନେ ଆସନ୍ତା 25 ତାରିଖରେ ଭାରତ ବନ୍ଦ କରିବା ସହିତ ଓଡ଼ିଶା ବନ୍ଦ ବି ରହିପାରେ। ଆଜିର ପରବର୍ତ୍ତୀ ଖବର, ଅନଲାଇନ୍ ଶିକ୍ଷାଦାନର ବିକଳ ଚିତ୍ର। 100 ଫୁଟ ଉଚ୍ଚ ପାଣି ଟାଙ୍କି ଉପରେ ପିଲାଙ୍କ ଅସୁରକ୍ଷିତ ପାଠପଢ଼ା। ସୂଚନା ଅନୁସାରେ କରୋନା ଯୋଗୁଁ ପ୍ରଭାବିତ ହୋଇଛି ପାଠପଢ଼ା। ଦୀର୍ଘ 7 ମାସ ହେଲାଣି ସ୍କୁଲ କଲେଜ ଭଳି ସରକାରୀ ବେସରକାରୀ ଶିକ୍ଷାନୁଷ୍ଠାନ ଗୁଡ଼ିକ ବନ୍ଦ ଯୋଗୁଁ ପାଠପଢ଼ାରେ ଡୋରି ଲାଗିବା ଫଳରେ ପିଲାଙ୍କ ଉଜ୍ଜଳ ଭବିଷ୍ୟତ ଏକ ପ୍ରକାର ଅନ୍ଧାରକୁ ଠେଲି ହୋଇଯାଇଛି। ଏଭଳି ଏକ କଠିନ ପରିସ୍ଥିତିରେ ସରକାର ଅନଲାଇନ୍ ଶିକ୍ଷାଦାନ ଉପରେ ଆଶା କରିଛନ୍ତି। ମାତ୍ର ରାଜ୍ୟରେ ଅନେକ ଗ୍ରାମାଞ୍ଚଳରେ ମୋବାଇଲ ନେଟୱାର୍କ ଭିତ୍ତିଭୂମି ଅଭାବରୁ ସରକାରଙ୍କ ଅନଲାଇନ୍ ପାଠପଢ଼ା ଉପରେ ବଡ଼ ଧରଣର ବ୍ୟତିକ୍ରମ ସୃଷ୍ଟି ହୋଇଛି, ଯାହାର ଫଳସ୍ୱରୂପ ପିଲାଏ ମୋବାଇଲ ନେଟୱାର୍କ ଆସୁନଥିବାରୁ କିଏ କେଉଁଠି ପାହାଡ଼ ଉପରେ ବସିଛି ତ କିଏ କେଉଁଠି ପାଣି ଟାଙ୍କି ଉପରେ ବସିଛି। ଏପରି ଯେଉଁ ଘଟଣା ଦେଖିବାକୁ ମିଳିଛି ମୋବାଇଲ ନେଟୱାର୍କ ଅସୁବିଧାରୁ ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ହରିଜନ ଆଦିବାସୀ ବହୁଳ ଅଡ଼ଗାଣିତ ଗ୍ରାମର ପିଲାଏ ଗାଁ ମନ୍ଦିର ନିକଟରେ 100 ଫୁଟ ଉଚ୍ଚରେ ଥିବା ପାଣି ଟାଙ୍କିରେ ବସି ନିଜର ପାଠପଢ଼ା ଆରମ୍ଭ କରିଛନ୍ତି, ଯାହାଦ୍ୱାରା ଲୋକଙ୍କଠୁ ଆରମ୍ଭ କରି ସମସ୍ତଙ୍କ ପାଇଁ ଆଶ୍ଚର୍ଯ୍ୟର ଘଟଣା। ଅନଲାଇନ୍ ଶିକ୍ଷାର ବିକଳ ଚିତ୍ର ଦେଖିଛି ଓଡ଼ିଶା। ଆଜିର ପରବର୍ତ୍ତୀ ଖବର, ପର୍ଯ୍ୟଟକଙ୍କ ପାଇଁ ଖୋଲିଲା ତାଜମହଲ, ଅନଲାଇନରେ ମିଳିବ ଟିକେଟ୍, ମାସ୍କ ପିନ୍ଧିବା ବାଧ୍ୟତାମୂଳକ, ଆପଣ ବି ଯାଇପାରିବେ ତାଜମହଲ ବୁଲିବାକୁ। ସୂଚନା ଅନୁସାରେ କରୋନା ସଙ୍କଟ ପାଇଁ ଦୀର୍ଘ 6 ମାସ ଧରି ବନ୍ଦ ପଡ଼ିଥିବା ତାଜମହଲ ଆଜି ପର୍ଯ୍ୟଟକଙ୍କ ପାଇଁ ପୁଣି ଖୋଲିଛି। ଭାରତର ପୂର୍ତ୍ତ ବିଭାଗ କୋଭିଡ ଗାଇଡଲାଇନ୍ ସହ ତାଜମହଲ, ଆଗ୍ରା, ଦିଲ୍ଲୀ ଓ ଲାଲକିଲ୍ଲାକୁ ଖୋଲିବାକୁ ଅନୁମତି ଦେଇଛନ୍ତି। କରୋନା ନିଜର କାୟା ବିସ୍ତାର କରିବା ପରେ ମାର୍ଚ୍ଚ 17 ତାରିଖରୁ ତାଜମହଲ ପର୍ଯ୍ୟଟକ ପାଇଁ ବନ୍ଦ କରାଯାଇଥିଲା। ଏହାକୁ ପୁଣି ଆଜି ଥରେ ଖୋଲାଯାଇଛି। ତେବେ ତାଜମହଲ ଭିତରକୁ ଯିବାକୁ ହେଲେ ପର୍ଯ୍ୟଟକ ପାଇଁ ଗାଇଡଲାଇନ୍ ଧାର୍ଯ୍ୟ କରାଯାଇଛି। ପର୍ଯ୍ୟଟକମାନେ ଅନଲାଇନ୍ ଜରିଆରେ ନିଜର ଟିକେଟ୍ କାଟିବେ। ଏଥିସହ ସେମାନଙ୍କୁ ସ୍ୱାସ୍ଥ୍ୟ ପରୀକ୍ଷା କରାଯିବ। ଏହାପରେ ତାଙ୍କୁ ତାଜମହଲ ବୁଲିବାକୁ ଅନୁମତି ମିଳିବ। ଆଜିର ପରବର୍ତ୍ତୀ ଖବର, 72 ଘଣ୍ଟା ପାଇଁ ସର୍ବପୁରାତନ ବଜାର ବନ୍ଦ କଲା କମିଟି। ସୂଚନା ଅନୁସାରେ ଦିନକୁ ଦିନ କେନ୍ଦୁଝର ଜିଲ୍ଲାରେ କରୋନା ଆକ୍ରାନ୍ତ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ଏହି ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧିକୁ ଦେଖି ପ୍ରଶାସନ ପକ୍ଷରୁ ମଧ୍ୟ ପ୍ରତିଷେଧକମୂଳକ ପଦକ୍ଷେପ ଗ୍ରହଣ କରିଛି। ମାସ୍କ ଓ ସାମାଜିକ ଦୂରତା ଉପରେ ଗୁରୁତ୍ୱ ଦେଇ ଅମାନିଆଙ୍କୁ ଫାଇନ୍ ମଧ୍ୟ କରାଯାଉଛି। ଜିଲ୍ଲାର ବିଭିନ୍ନ ବ୍ଲକରେ ପରି କେନ୍ଦୁଝର ସହରରେ ମଧ୍ୟ ଆକ୍ରାନ୍ତ ସଂଖ୍ୟା ବୃଦ୍ଧି ପାଉଛି। ସହରର ସର୍ବପୁରାତନ ବଜାରରେ କିଛି ଦୋକାନ କରୋନା ଆକ୍ରାନ୍ତ ହୋଇଛି। ଏହାକୁ ଦେଖି ସେହି ବଜାରକୁ ପରିଚାଳନା କରୁଥିବା ରାହାସ ପୂଜା କମିଟି ପକ୍ଷରୁ ଆଜିଠାରୁ 72 ଘଣ୍ଟା ପାଇଁ ସବୁ ଦୋକାନ ବଜାରକୁ ବନ୍ଦ କରିଦିଆଯାଇଛି। ଯଦି ଆପଣଙ୍କୁ ନ୍ୟୁଜ୍ଟି ଭଲ ଲାଗିଛି, ଆପଣଙ୍କ ମତାମତ ନିଶ୍ଚୟ ଦେବେ, ଭିଡ଼ିଓକୁ ଲାଇକ୍ କରିବେ, ସମସ୍ତ ଓଡ଼ିଶାବାସୀଙ୍କୁ ସେୟାର କରନ୍ତୁ, ସମସ୍ତେ ସବୁକିଛି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଅପଡ଼େଟ୍ ପାଇପାରିବେ।